ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ ଓ ମୁଁ ଗୋଟେ ପ୍ରବଚକ। ଆମର ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମର ଜାତି ପ୍ରଥା ଅନୁସାରେ ଓ ଭିନ୍ନ ଭିନ୍ନ ପ୍ରକାରରେ ଆମର ଭାରତବର୍ଷକୁ ନଷ୍ଟ କରିବାକୁ ବହୁତ ଅଧର୍ମୀ ପାପୀ ଲୋକମାନେ ଚାହୁଁଛନ୍ତି। ତ ସେହିଟା କ'ଣ କ'ଣ, କାହିଁକି ଆମର କ'ଣ ହେଉଛି ଗୋଟେ ଆରିୟନ ଇନଭେନ୍ସନ୍ ଥିଓରି, ଯେଉଁଟାକି ବ୍ରିଟିଶ ଓ ଅନ୍ୟ ଲୋକମାନଙ୍କ ଦ୍ୱାରା ବାହାର କରାଯାଇଅଛି, ଯେଉଁଟାକି ଆର୍ଯ୍ୟମାନଙ୍କୁ ବାହାରରୁ ଆସିଛନ୍ତି ବୋଲି କହୁଛନ୍ତି, କିନ୍ତୁ ତାଙ୍କର ପାଖରେ କୌଣସି ପ୍ରମାଣ ମଧ୍ୟ ନାହିଁ। କିନ୍ତୁ ଆମେ ପ୍ରମାଣ ସହିତ, ଯୁକ୍ତିତର୍କ ସିଦ୍ଧାନ୍ତ ସହିତ ଆମେ କହିପାରିବୁ ଯେ ଆର୍ଯ୍ୟ ଭାରତରେ, ଆମର ଆର୍ଯ୍ୟବର୍ତ୍ତ ଦେଶରେ ପ୍ରଥମେ ବସବାସ କଲେ। ବହୁତ କିଛି ପ୍ରମାଣ ମଧ୍ୟ ଅଛି। ଏ ସାଇଣ୍ଟିଷ୍ଟ ମଧ୍ୟ କହୁଛନ୍ତି, ଇତିହାସକାର ମଧ୍ୟ କହୁଛନ୍ତି। ଦେଖନ୍ତୁ ଏ ପ୍ରମାଣ, ଏତେବେଳ ପର୍ଯ୍ୟନ୍ତ ପ୍ରମାଣ ନାହିଁ ବାହାରରୁ ଆର୍ଯ୍ୟ ଆସିଛନ୍ତି ଭାରତବର୍ଷକୁ। ଏହି ଭାରତବର୍ଷରୁ ୟୁରେସିଆ କିମ୍ବା ଅନ୍ୟ ଦେଶକୁ ଯାଇଛନ୍ତି। ତ ଆର୍ଯ୍ୟର ଅର୍ଥ କ'ଣ? ଶ୍ରେଷ୍ଠ ପୁରୁଷ। ବି ଆର୍ ଆମ୍ବେଦକର ମଧ୍ୟ କହୁଛନ୍ତି ତାଙ୍କର କିଏ ଶୂଦ୍ର, ସେହି ପୁସ୍ତକ ଆପଣମାନେ ପଢ଼ନ୍ତୁ। ଶୂଦ୍ର ମଧ୍ୟ ଆର୍ଯ୍ୟ। ସୁବ୍ରତ ଆର୍ଯ୍ୟ କହୁନାହିଁ, ବି ଆର୍ ଆମ୍ବେଦକର କହୁଛନ୍ତି। ଶୂଦ୍ର କିଏ? ଯିଏ ତାର ଜ୍ଞାନ କମ୍ ଅଛି, କିନ୍ତୁ ସେ ମଧ୍ୟ ଆର୍ଯ୍ୟ, କିନ୍ତୁ ତାର ଜ୍ଞାନ କମ୍ ଅଛି, ଅଧିକ ଜ୍ଞାନୀ ନାହିଁ, ତାହେଲେ ତାହାକୁ ଶୂଦ୍ର କୁହାଯିବ। କିନ୍ତୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ଶୂଦ୍ର ମଧ୍ୟ ଆର୍ଯ୍ୟ ଅଟନ୍ତି। ସମସ୍ତେ ଆମେ ଭାଇ, ଚତୁର୍ବର୍ଣ୍ଣ ଅଛି। କିନ୍ତୁ ଏହି ମୂର୍ଖ ଲୋକମାନେ, କିଛି ଇସଲାମିକ ଲୋକମାନେ ଓ ରାଜନୀତି ଫଣ୍ଡା ଖେଳିବା ପାଇଁ, ରାଜନୀତିରେ ନିଜର ଚୌକି ପାଇବା ପାଇଁ ଏପରି ଦଳିତ ଶବ୍ଦକୁ ବାହାର କରିଛନ୍ତି। ଦଳିତ ଶବ୍ଦ କୌଣସି ସ୍ଥାନରେ ନାହିଁ। ଦଳିତ ଶବ୍ଦ କୌଣସି ସ୍ଥାନରେ ନାହିଁ। ଏହା କେବଳ ରାଜନୀତି ପାଇଁ ଦଳିତ କୁହାଯାଇଛି। ତ ସେଥିପାଇଁ ଆପଣମାନେ ଧ୍ୟାନପୂର୍ବକ ବି ଆର୍ ଆମ୍ବେଦକର ପୁସ୍ତକ ପଢ଼ନ୍ତୁ। ସେ ମଧ୍ୟ କହୁଛନ୍ତି, ଶତପଥ ବ୍ରାହ୍ମଣରୁ ଦେଉଛନ୍ତି ଶ୍ଲୋକ, ମହାଭାରତରୁ ଶ୍ଲୋକ ଦେଉଛନ୍ତି। 7 ନମ୍ବର ଅଧ୍ୟାୟ 143, 42, 41 ପେଜ୍ ନମ୍ବର, ମହାଭାରତରୁ ଶ୍ଲୋକ 60 ନମ୍ବର ଅଧ୍ୟାୟରୁ ଦେଉଛନ୍ତି ନିଜେ ସେ। ସେଥିପାଇଁ ଆର୍ଯ୍ୟ କ'ଣ? ଯିଏ ଶ୍ରେଷ୍ଠ ପୁରୁଷ। ଅନାର୍ଯ୍ୟ କିଏ? ଯିଏ ଦୁଷ୍ଟ ପୁରୁଷ। ଓ ଶୂଦ୍ର କିଏ? ସେ ମଧ୍ୟ ଆର୍ଯ୍ୟ, କିନ୍ତୁ ତାର ଜ୍ଞାନ କମ୍ ଥିବାରୁ ତାଙ୍କୁ ଶୂଦ୍ର କୁହାଯାଏ। କିନ୍ତୁ ଜନ୍ମରୁ ସମସ୍ତେ ଶୂଦ୍ର ଓ ଜନ୍ମର ପରେ ପରେ ସେ ବ୍ରାହ୍ମଣ ହୋଇପାରିବ, କ୍ଷତ୍ରିୟ ହୋଇପାରିବ, ବୈଶ୍ୟ ହୋଇପାରିବ, କିନ୍ତୁ ଜନ୍ମରେ ସମସ୍ତେ ଶୂଦ୍ର। ଯେଉଁ ପଣ୍ଡା ପୁରୋହିତ ମାନେ ନିଜକୁ କହୁଛନ୍ତି ବହୁତ ବଡ଼ ପଣ୍ଡା ପୁରୋହିତ, ଆମେ ବ୍ରାହ୍ମଣ ଘରରେ ଜନ୍ମ ହୋଇଛୁ, ତାହା ଭୁଲ ଅଟେ। କିନ୍ତୁ ପ୍ରଥମେ ମହର୍ଷି ଦୟାନନ୍ଦ ସରସ୍ୱତୀ ଜାତି ପ୍ରଥାର ବିରୋଧ କରିଛନ୍ତି। ମୁଁ ସୁବ୍ରତ ଆର୍ଯ୍ୟ କହୁଛି, ଅନ୍ୟ ଜଣେ କହିବ ରାଜୀବ ଆର୍ଯ୍ୟ କହିବ, ଅନ୍ୟ ଜଣେ କହିବ ସୁରେଶ ଆର୍ଯ୍ୟ କହିବ, ଓ କୌଣସି ଝିଅମାନେ ମଧ୍ୟ କହିବେ ରଶ୍ମି ଆର୍ଯ୍ୟା କହିବେ, ଅଞ୍ଜଳି ଆର୍ଯ୍ୟା କହିବେ ଇତ୍ୟାଦି। ଆର୍ଯ୍ୟ ଓ ଆର୍ଯ୍ୟା କହିଲେ ଶ୍ରେଷ୍ଠ, ସେଥିରେ ଜାତି ପ୍ରଥା ନାହିଁ। ଏ ଜାତି ପ୍ରଥା ପଛେ ପଛେ ଆସି ଅଛି। ଆମର ଭାରତବର୍ଷକୁ ତୋଳା ଯାଇଛି, ଭଙ୍ଗ କରାଯାଇଛି ଆମ ଭାରତବର୍ଷର ଏକତାକୁ। କାହିଁକି? ଯଦି ଗୋଟେ ପୁତ୍ରକୁ ଯଦି ଗୋଟେ ବାଡ଼ି ଦେବା, ତାହେଲେ ସେ ଭାଙ୍ଗିଦେବ। ଯଦି ବହୁତ ବାଡ଼ି ଦେବା ଗୁଚ୍ଛା କରିକି, ସେ ଭାଙ୍ଗି ପାରିବ ନାହିଁ। ତ ଆମେମାନେ ସମସ୍ତେ ମିଶିକି ରହିବା। ଆମର ଭୀମ ଆର୍ମି ଯେଉଁମାନେ କହୁଛନ୍ତି, ସେମାନେ ତାଙ୍କ ନାଁରେ ରାଜନୀତି କରିବା ବନ୍ଦ କରନ୍ତୁ ଓ ଆମେ ସମସ୍ତେ ଗୋଟେ ଭାଇ, ସମସ୍ତେ ଭାଇ ଭାଇ, ଆମେ ମିଶିକି ଏଇ ଆମର ଭାରତବର୍ଷରେ କେଉଁଟା ଆମର ଭାରତବର୍ଷକୁ ନଷ୍ଟ କରୁଛି, ସେଇଟାକୁ ଜାଣିକି ଆମେ ସେହି ଲୋକମାନେ କେଉଁମାନେ ବିଦେଶରୁ ଆସିଛନ୍ତି, ଖ୍ରୀଷ୍ଟିଆନ ମୁସଲମାନ ବିଦେଶରୁ ଆସିଛନ୍ତି, କିନ୍ତୁ ବ୍ରାହ୍ମଣ ଆର୍ଯ୍ୟ ବିଦେଶୀ ନୁହନ୍ତି। ଆମର ଦେଶର ଆମେ ସମସ୍ତେ ଗୋଟେ ଭାଇ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏ ବର୍ଣ୍ଣ ବ୍ୟବସ୍ଥା ଅନୁସାରେ ସଂସାର ଅତି ଉତ୍ତମ ଭାବରେ ଚଳିବ। ତ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।